ନମସ୍କାର, ଆପଣମାନଙ୍କୁ ଆମେ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଟଙ୍କା ପ୍ରସଙ୍ଗରେ ସତର୍କ ରହିବା ଏବଂ କିଛି ସତର୍କ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କୌଣସି ବଡ଼ ଖର୍ଚ୍ଚ କରିବା ପୂର୍ବରୁ କିମ୍ବା କୌଣସି ବିନିଯୋଗ କରିବା ପୂର୍ବରୁ ଆପଣ ଘରେ ପରାମର୍ଶ କରିବା ଜରୁରୀ। ଆପଣଙ୍କର ବ୍ୟବସାୟରେ ଲାଭ ହେବ ଏବଂ ଅଟକି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ। ଯେଉଁମାନେ ଜମି କିମ୍ବା ସେୟାରରେ ଟଙ୍କା ବିନିଯୋଗ କରୁଛନ୍ତି, ସେମାନେ ମଧ୍ୟ ଏହି ମାସରେ ଲାଭ ପାଇବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ଧ୍ୟାନ ଆପଣଙ୍କ ଚାରିପାଖରେ ରଖନ୍ତୁ। ଯଦି ଆପଣ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ନିଜ ଚାକିରିରେ ନିରାଶ ହୋଇପାରନ୍ତି, କିନ୍ତୁ ଚାକିରିକୁ ଶୀଘ୍ର ଛାଡ଼ନ୍ତୁ ନାହିଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଫ୍ରିଲାନ୍ସ କାମ କରୁଥିବା ଲୋକମାନେ ମଧ୍ୟ ସାବଧାନ ହେବା ଆବଶ୍ୟକ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଏହି ମାସ ଛାତ୍ରମାନଙ୍କ ପାଇଁ ଭଲ ହେବ ଏବଂ ସେମାନେ କୌଣସି ପ୍ରକାର ସମସ୍ୟା ସମ୍ମୁଖୀନ ହେବେ ନାହିଁ। ମୋଟ ଉପରେ କଲେଜରୁ ନିମ୍ନ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନେ ସେମାନଙ୍କ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହେବେ। ଏହା ସହିତ ଆପଣ କ୍ୟାରିୟର ସମ୍ବନ୍ଧରେ ଏକ ଉତ୍ତମ ରଣନୀତି ଉପରେ କାର୍ଯ୍ୟ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଯଦି ଆପଣ ପୂର୍ବରୁ ହିନ୍ଦୀ ମାଧ୍ୟମରେ ଅଧ୍ୟୟନ କରିଛନ୍ତି ଏବଂ ବର୍ତ୍ତମାନ ଇଂରାଜୀରେ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣଙ୍କ ମନ ବଦଳିପାରେ ଏବଂ ଆପଣ ପୁନର୍ବାର ହିନ୍ଦୀ ବିଷୟରେ ପଢ଼ିବା ଆରମ୍ଭ କରିପାରନ୍ତି। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଯଦି ଆପଣ ବିବାହକୁ ଅପେକ୍ଷା କରିଛନ୍ତି ଏବଂ ଜୀବନସାଥୀ ଖୋଜୁଛନ୍ତି, ତେବେ ଏହି ମାସରେ ଆପଣଙ୍କର ପିତାଙ୍କ କୌଣସି ବନ୍ଧୁଙ୍କଠାରୁ ବିବାହ ପ୍ରସ୍ତାବ ଆସିପାରେ। ସମ୍ପର୍କ ରହୁଥିବା ଲୋକମାନେ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପାଇପାରନ୍ତି, କିନ୍ତୁ ପୂର୍ଣ୍ଣ ଯତ୍ନ ରହନ୍ତୁ। ଯଦି ଆପଣ ବିବାହିତ ଏବଂ ଆପଣଙ୍କ ସାଥୀଙ୍କଠାରୁ ଦୂରରେ ରହୁଛନ୍ତି, ତେବେ ଏହି ମାସରେ ଆପଣ ତାଙ୍କୁ ଭେଟିବାର ସୁଯୋଗ ପାଇପାରିବେ। ଆପଣ ସାଥୀଙ୍କ ପାଇଁ ଆପଣ କିଛି ନୂଆ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଏହି ମାସ ଆପଣ ଦୁହିଁଙ୍କ ପାଇଁ ଭଲ ମାସ ହେବାକୁ ଯାଉଛି। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ବର୍ଷର ଏହି ମାସ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଦୌ ଅନୁକୂଳ ନୁହେଁ ଏବଂ ଶନି ଗ୍ରହ ଆପଣଙ୍କ ଉପରେ ପ୍ରଭାବ ପକାଉଛନ୍ତି। ଯଦି ଆପଣ ଏହି ମାସରେ କୌଣସି ପ୍ରକାର ଅସାବଧାନତା କିମ୍ବା ଅବହେଳା ନିଅନ୍ତି ବା କରନ୍ତି, ତେବେ ଆପଣ ଗୁରୁତର ଶାରୀରିକ ଆଘାତ ପାଇପାରନ୍ତି କିମ୍ବା କ୍ରନିକ ରୋଗ ବଢ଼ିପାରେ। ଏଥିପାଇଁ ଆପଣଙ୍କ ପାଇଁ ବର୍ତ୍ତମାନଠାରୁ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।